କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କରୋନା ରୋଗୀଙ୍କର ମାଗଣା ଚିକିତ୍ସା କରାଯାଉଛି। ଲକଡାଉନ ସମୟରେ ରାଜ୍ୟରେ ସର୍ବାଧିକ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଲକଡାଉନ ସମୟରେ ପୁଞ୍ଜିନିବେଶରେ ସାରା ଦେଶରେ ଓଡ଼ିଶା ପ୍ରଥମ। ସେହିପରି ଆମ ରାଜ୍ୟର କୃଷି ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିଛି ବୋଲି ସେ କହିଛନ୍ତି। ଜାତୀୟ କୃଷି ଅଭିବୃଦ୍ଧି ହାର 2.8% ଥିବାବେଳେ ଆମ ରାଜ୍ୟରେ ଏହି ହାର 7.6%।
ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏ ଅବସରରେ କଟକ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ସାରା ବିଶ୍ୱ କରୋନା ଦ୍ୱାରା କବଳିତ ଏବଂ ଆମେ ଏକ କଠିନ ସମୟ ଦେଇ ଗତି କରୁଛେ। ତଥାପି ମଧ୍ୟ ଆପଣମାନେ ଜାଣନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ସମୁଚିତ ପଦକ୍ଷେପ ଯୋଗୁଁ କରୋନା ମୁକାବିଲା କରିବା କ୍ଷେତ୍ରରେ ଆମେ ବହୁ ସଫଳତା ପାଇଛେ ଏବଂ ଏକ ସ୍ୱତନ୍ତ୍ର ସ୍ଥାନରେ ରହିଛେ ସାରା ଭାରତବର୍ଷରେ।